କଟକ ସଦର ଅନ୍ତର୍ଗତ ଅରିଲୋ ଗ୍ରାମରେ ମା'ଭୁଆଷୁଣୀ ଫୁଟବଲ ଆସୋସିଏସନ ପକ୍ଷରୁ 31ତମ ଫୁଟବଲ ଟୁର୍ଣ୍ଣାମେଣ୍ଟ ସଫଳତାର ସହ ଅନୁଷ୍ଠିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ ମୋଟ ଆଠଟି ଦଳ ଅଂଶଗ୍ରହଣ କରିଥିଲେ। ଫାଇନାଲ ମ୍ୟାଚ୍ରେ ବୋଧପୁର ସ୍ୱସ୍ତିକ କ୍ଲବ 2-0 ଗୋଲରେ ଉଷୁମା ମଦନ ମୋହନ କ୍ଲବକୁ ପରାଜିତ କରି ଚମ୍ପିଆନ ହୋଇଥିବା ଜଣାପଡ଼ିଛି। ଏହି ଉପଲକ୍ଷେ ଶିକ୍ଷାବିତ୍ ବିମଳ ପଣ୍ଡାଙ୍କ ସଭାପତିତ୍ୱ ଓ କ୍ରୀଡ଼ାବିତ୍ ସମୀର ସେନାପତିଙ୍କ ସଂଯୋଜନାରେ ପୁରସ୍କାର ବିତରଣ ସଭା ଆୟୋଜିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ବିଧାୟକ ପ୍ରକାଶ ଚନ୍ଦ୍ର ସେଠୀ ଯୋଗଦେଇ ଚମ୍ପିଆନ ଦଳକୁ 5000 ଟଙ୍କା ସହିତ ଟ୍ରଫି ଏବଂ ରନର୍ସ ଅପ୍ ଦଳକୁ 3000 ଟଙ୍କା ସହିତ ଟ୍ରଫି ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସାଧୁ ଜେନା, ସ୍ୱରୂପ ସୁମନ ଦାସ, କିଶୋରନଗର ଥାନା ଅଧିକାରୀ ମାନେଶ୍ୱର ପ୍ରଧାନ, କ୍ଷିତେନ୍ଦ୍ର ମିତ୍ର, ପ୍ରଭାତ କୁମାର ସେଠୀ, ରଘୁନାଥ ଚୌଧୁରୀ ଓ ସରପଞ୍ଚ ମମତା ମଲ୍ଲିକ ପ୍ରମୁଖ ଅତିଥିମାନେ ଯୋଗ ଦେଇଥିଲେ। ପରିଚାଳନାରେ ଶୁଭେନ୍ଦୁ ଶେଖର ପଣ୍ଡା, ବାପିନନ୍ଦଙ୍କ ସହିତ ଆସୋସିଏସନର କର୍ମକର୍ତ୍ତା ଓ ସଦସ୍ୟମାନେ ସକ୍ରିୟ ସହଯୋଗ କରିଥିଲେ। ଏହି ଅବସରରେ ବିଧାୟକ ଅରିଲୋରେ ଏକ କଲ୍ୟାଣ ମଣ୍ଡପର ଭିତ୍ତିପ୍ରସ୍ତର ମଧ୍ୟ ସ୍ଥାପନା କରିଥିଲେ। କଟକ ସଦରରୁ ଜୁଲଫୁକର ଅଲିଙ୍କ ରିପୋର୍ଟ, ତାଜ ଲାଇଫ ଓଡ଼ିଶା।
କରିଥିବାରୁ ସୁଯୋଗ ମିଳୁଛି ଲୋକମାନଙ୍କୁ କାମ କରିବାକୁ। ଏ ସରକାର ପରିବର୍ତ୍ତନ ପରେ ଆପଣ ଜାଣିଥିବେ ଯେ ଆଗରୁ ଇଲେକ୍ସନ୍ ଟାଇମ୍ରେ ବିକାଶମୂଳକ କାର୍ଯ୍ୟକ୍ରମ କରାଯାଏ, କିନ୍ତୁ ଏ ସରକାର ପରିବର୍ତ୍ତନ ହେଲା ପରେ ଆରମ୍ଭରୁ, ସରକାର ଆରମ୍ଭରୁ ପ୍ରତିବର୍ଷ ବିକଶିତ ଗାଁ ବିକଶିତ ଓଡ଼ିଶା ନାଁରେ ମଧ୍ୟ ପ୍ରତି ପଞ୍ଚାୟତ ଫଣ୍ଡ ବି ଆସୁଛି। ଆପଣ ଜାଣନ୍ତୁ, ଈଶାନପୁର ପଞ୍ଚାୟତରେ ଆଜି 50 ଲାକ୍ସର ଶିଳାନ୍ୟାସ କରାଗଲା, ଆଉ ତା ସହିତ RD road ମଧ୍ୟ 4 କରୋଡ଼ର ଶିଳାନ୍ୟାସ କରାଗଲା। ତା ସହିତ ମଧ୍ୟ ଅରିଲୋ ପଞ୍ଚାୟତରେ ଦୁଇଟି ମଧ୍ୟ ଫାଉଣ୍ଡେସନ୍ କରାଗଲା, ଗୋଟିଏ କଲ୍ୟାଣ ମଣ୍ଡପ ମଧ୍ୟ କରାଯାଇଛି। ଏହିପରି ପ୍ରତି ଅଞ୍ଚଳ, ପ୍ରତି ଗାଁରେ ମଧ୍ୟ ବିକଶିତ କରିବା ପାଇଁ ଏ ସରକାର ଶିକ୍ଷାଠୁ ଆରମ୍ଭ କରି, ସ୍ୱାସ୍ଥ୍ୟଠୁ ଆରମ୍ଭ କରି ରାସ୍ତାର କାର୍ଯ୍ୟକ୍ରମ, ଯେ କୌଣସି ବ୍ୟକ୍ତି କଚ୍ଚା ରାସ୍ତାରେ କିପରି ନ ଯାଉ ବୋଲି ତାକୁ ପକ୍କା କରିବା ପ୍ରୟାସ ମଧ୍ୟ ଆମର ସରକାର ଚାଲିଛି। ବହୁତ ଶୀଘ୍ର ଆପଣ ଦେଖିବେ, 2029 ପୂର୍ବରୁ କୌଣସି ଅଞ୍ଚଳରେ କଚ୍ଚା ରାସ୍ତା ନଥିବ, ସବୁ ପକ୍କା କରାଯାଇଥିବ। ଏଇଭଳି ଉଦ୍ୟମ ଆପଣ ଦେଖିଥିବେ ଏ ଅଞ୍ଚଳରେ କି ସୋନଗରଠୁ ଆରମ୍ଭ କରି ଆମର ବଳିଷ୍ଠଠୁ ଆରମ୍ଭ କରି ବିଭିନ୍ନ ଅଞ୍ଚଳରେ ମଧ୍ୟ ରାସ୍ତାର କାମ ଚାଲିଛି, ବହୁତ ସ୍ପିଡ଼ରେ ମଧ୍ୟ କାମ ଚାଲିଛି। ଆମେ ପ୍ରୟାସ କରୁଛୁ, ଯେଉଁ କାମ ଆରମ୍ଭ ହେଉଛି ବିଗତ ଦିନରେ ହେବ 3-4 ବର୍ଷ ଲାଗୁଥିଲା, କିନ୍ତୁ ଆମେ ପ୍ରୟାସ କରୁଛୁ 6 ମାସ ଭିତରେ ସରିବା ପାଇଁ। ବହୁତ ମଧ୍ୟ ଦ୍ରୁତ ଗତିରେ କାମ ହେଉଛି। ଦେଖନ୍ତୁ, ଆମେ ଯଦି ଲୋକମାନଙ୍କର ସମସ୍ୟା ଇମିଡ଼ିଏଟ୍ ସଲ୍ଭ କଲେ ଲୋକମାନେ 3-4 ବର୍ଷ ୱେଟ୍ କରିବେନି ଯେ ସମସ୍ୟାକୁ ସମାଧାନ କେବେ ହେବ।
ଆମେ ଆମ ପାଇଁ, କଟକ ସମଗ୍ର ସଦରବାସୀଙ୍କ ପାଇଁ ସୌଭାଗ୍ୟ ଯେ ଆମେ ଏଭଳି ଜଣେ ଯୁବ ବିଧାୟକ ପାଇଛୁ, ଯିଏକି ଦିନ ରାତି କେବଳ ଲୋକମାନଙ୍କ ଚିନ୍ତା କରନ୍ତି, କିଭଳି ଅଞ୍ଚଳ ଡେଭଲପମେଣ୍ଟ କରିବ। କେବଳ ଚିନ୍ତା ବି କରୁନାହାନ୍ତି, କାମ ବି କରି ଦେଖେଇଲେଣି। ଆପଣମାନେ ଜାଣିଥିବେ, ଆମର ଦୀର୍ଘ ବହୁତ ପିଲାଦିନରୁ ମୁଁ ଦେଖୁଥିଲି, ଆମର ଯେଉଁ ତେଲଦିଆ ଛକରୁ ମା ବୁଢ଼ିଆଣୀଙ୍କ ଯେଉଁ ରାସ୍ତା ଅଛି, ମୁଁ ପିଲାଦିନୁ ଦେଖୁଥିଲି ଏ ରାସ୍ତା ହେବ, ରାସ୍ତା ହେବ। ବିଭିନ୍ନ ନେତା ଆସିଛନ୍ତି, ବିଭିନ୍ନ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ, କିନ୍ତୁ ମୁଁ ଦେଖିବାରେ କେହି କରିପାରିନଥିଲେ। ଯାହା ହଉ, ଆମ ମାନ୍ୟବର ବିଧାୟକ ଯେତେବେଳେ ଗତ ବର୍ଷ ଆମେ ଇଲେକ୍ସନ୍ ଥାଏ, ଆମେ ଦୁଇ ଜଣ ଯାକ ଯାଇଥିଲୁ। ମାନ୍ୟବର ବିଧାୟକ କହିଥିଲେ, ଯଦି ମୁଁ ଜିତେ ତାହେଲେ ଏକ ବର୍ଷ ଭିତରେ ଏ ରାସ୍ତା କରିକିରି ମୁଁ ଦେଖେଇଦେବି। ଆପଣ ନିଜେ ଦେଖିଥିବେ ଯେ ଏକ ବର୍ଷ ଭିତରେ ରାସ୍ତା କାମ ଆରମ୍ଭ ହୋଇ ଏବେ କମ୍ପ୍ଲିଟ୍ ହେବା ଉପରେ। ତେଣୁ ବିଧାୟକ ବର୍ତ୍ତମାନ ଜଣେ ଯୁବ ବିଧାୟକ। ତେଣୁ ଆମେ ଆଶା କରିବା ଯେ ଆମର ସମଗ୍ର ସଦରବାସୀର ବାସୀମାନେ ତାଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିବେ ଏବଂ ଆଗାମୀ ଦିନରେ ଆମର କଟକ ସଦର ଓଡ଼ିଶାର ଏକ ନମ୍ବର ନିର୍ବାଚନ ମଣ୍ଡଳୀ ହେବ, ଏ ବିଶ୍ୱାସ ବି ମୋର ଅଛି। ତା ଛଡ଼ା ଆଜି ଯେଉଁ ଖେଳ ହେଲା ଏଠି ଅରିଲୋରେ, ଏକ ଦିବସୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ, ସେ ବହୁତ ଅରିଲୋର ପିଲାମାନେ, ମୁଁ କାଲି ଦେଖିଛି, ପୁରା ରାତି ସାରା ଅନିଦ୍ରା ହେଇକିରି ସେମାନେ ଆପ୍ରାଣ ଉଦ୍ୟମ କରି ଆଜି ଟୁର୍ଣ୍ଣାମେଣ୍ଟଟାକୁ ସମ୍ପୂର୍ଣ୍ଣ ଭାବରେ ସଫଳ କରିଛନ୍ତି। ସେଥିପାଇଁ ସେମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି। ଆଉ ଆମର ବିଜେପିର ଆମ ଭାଇ ସାଧୁ ଭାଇ ଅଛନ୍ତି ମୋ ପାଖରେ, ସମସ୍ତ ବରିଷ୍ଠ ସଭ୍ୟମାନେ ଆସିଥିଲେ, ସେମାନଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ। ତା ଛଡ଼ା ଆମର କିଛି ଅବସରପ୍ରାପ୍ତ ସରକାରୀ କର୍ମଚାରୀ, ବୟସ୍କ ଲୋକମାନେ ଆସିଥିଲେ, ସେମାନେ ମଧ୍ୟ ଏଠି ବହୁତ ସମୟ ଧରି ବିଧାୟକ ଅପେକ୍ଷା କରିଥିଲେ, ସେମାନଙ୍କୁ ବି ଧନ୍ୟବାଦ ଜ୍ଞାପନ କରୁଛି। ପରିଶେଷରେ ଆକୁ ଆୟୋଜନ କରିଥିବା ଆମର ବାପି ଏବଂ ସୁମନ, ଏ ଦୁଇ ଜଣଙ୍କୁ ମୁଁ ବିଶେଷ ଭାବେ ଧନ୍ୟବାଦ ଜ୍ଞାପନ କରୁଛି।